ପଣା ସଂକ୍ରାନ୍ତିରେ ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିସାରିଛି। ତେବେ ଏବେ ସୂଚନା ଆସୁଛି କି କୁଆଡ଼େ ଏବେ ନିକଟରେ ହୋଇସାରିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବନ୍ଧ। କଟକର ଗୋଟିଏ ମନ୍ଦିର ହୋଇସାରିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବନ୍ଧ। ଆଉ ଦିନ କେଇଟା ପରେ ପୁଣି ଥରେ ବାହା ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସୂଚନା ମୁତାବକ ପୁଣି ଥରେ କାଳେ ପଣା ସଂକ୍ରାନ୍ତିରେ ଏବେ ବାହା ହେବାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଥିପାଇଁ ତାଙ୍କର ଏବେ ପୁଅ ଖୋଜା ସରିଛି। ତେବେ ପୁଅ ଘର ଆଉ ଝିଅ ଲୋକଙ୍କ ମନ ଇଚ୍ଛାରେ କୁଆଡ଼େ ବାହାଘର ହେଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ। ଯାହାକୁ ବର୍ତ୍ତମାନ ଏବେ ଆସୁଛି କି କୁଆଡ଼େ ଆଗାମୀ ପଣା ସଂକ୍ରାନ୍ତିରେ ହେବ ଅଭିନେତ୍ରୀ ବର୍ଷାଙ୍କର ବାହାଘର। ପୁଣି ଥରେ କାଳେ କନିଆ ବେଶରେ ପୁଣି ଥରେ ସଜ ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ନିଜ ମଥାରେ ପିନ୍ଧିବେ ଆଉ ଏକ ନାଁର ସିନ୍ଦୁର। ତେବେ ଅଭିନେତା ଅନୁପ ମହାନ୍ତିଙ୍କ ପରେ ସମସ୍ତେ ଅନେଇ ରହିଥିଲେ କେବେ କରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଥରେ ବିବାହ। ତେବେ ସବୁ ଲୋକଙ୍କର ହେଇଛି ଏବେ ଆଶା ପୂରଣ। ଆଗାମୀ ପଣା ସଂକ୍ରାନ୍ତିରେ କୁଆଡ଼େ ବାହା ହେବେ ଆଉ ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି।